ଏକା ଛାଡ଼ି ଦିଅନ୍ତୁ ବାପା, ତାଙ୍କୁ ତାଙ୍କ ନିଜକୁ ଆମ ବିଷୟରେ ମନେ ପକାଇବା ପାଇଁକି ଟିକେ ସମୟ ଦିଅନ୍ତୁ। ଦେଖିବେ ସେ ଧୀରେ ଧୀରେ ଠିକ୍ ହେଇଯିବେ ଆଉ ତାଙ୍କର ସବୁ କଥା ମନେ ପଡ଼ିଯିବ। ମୁଁ ଡାକ୍ତରଙ୍କ ସହିତ ଏ ବିଷୟରେ କଥା ହେବି। ଏମିତି କ'ଣ ଦେଖୁଛ? ନିଅ, ଫ୍ରେଶ୍ ହେଇକି ଏଇଟା ପିନ୍ଧିଦିଅ, ମୁଁ ତମ ପାଇଁ ଖାଇବା ନେଇକି ଆସୁଛି।
ଶୁଣ, ମୁଁ ବୁଝିପାରୁନି ଆମ ସମ୍ପର୍କ କ'ଣ। ମୁଁ ତ ନିଜ ବିଷୟରେ ବି କିଛି ବୁଝିପାରୁନି, କିନ୍ତୁ ଏ କିଛି ସମୟ ଭିତରେ ଏତିକି ତ ବୁଝିପାରିଛି ଯେ ତମେ ବହୁତ ଭଲ।
ତମେ ଫ୍ରେଶ୍ ହେଇଯାଅ, ମୁଁ ଆସୁଛି। ଆରେ ବା, ସାପ ତମ କଥା ଶୁଣିକି ଚାଲି ଯାଉଛି, ବର୍ଷା ତମ କଥାରେ ବନ୍ଦ ହେଇଯାଉଛି। ମତେ ତ ଲାଗୁଛି ତମେ ଏ ଜଙ୍ଗଲ ରାଜା।
ତାହେଲେ ତ ସେଇ ହିସାବରେ ତମେ ଏ ଜଙ୍ଗଲର ରାଣୀ।
କେନ୍ ଦିନ ଆଗରୁ ଜଣେ ସହରୀ ବାବୁକୁ ଆମେ ନଦୀ ପାଣିରୁ ପାଇଥିଲୁ ଗୋ।
ତମେ କିଏ? ତମେ ବାରମ୍ବାର ମୋ ହାତ କ'ଣ ପାଇଁ ଧରୁଛ? ତମେ ମୋତେ ବାରମ୍ବାର ଦେବ ଦେବ ବୋଲି କ'ଣ ପାଇଁ ଡାକୁଛ? ମୋ ବାହାଘର ହେଇଥିଲେ ହୁଏତ ମୁଁ ଜାଣିଥାନ୍ତି।
ମୁଁ ୟାକୁ କହିକିରି ଆସିଥିଲି ଇଏ ମୋ ଦେବାକୁ ଫେରେଇକିରି ଆଣିବ, ହେଲେ ଇଏ ତ ଯାହାକୁ ଆଣିକିରି ଆସିଛି ସେ ଆମକୁ ଚିହ୍ନୁନୁ କି ଜାଣୁନି। ଇଏ ମୋ ଦେବା ନୁହଁ, ମୋ ଦେବା ନୁହଁ ଏ। ସେ ଖାଲି ଦେବା ପରିକା ଦେଖିବାକୁ, ତା ମନ ଦେବା ନୁହଁ।
ଭାଉଜ। ହଁ ଦୀପା, ମୁଁ ପ୍ଲେଟ୍ କାଢ଼ି ଦେଉଛି, ତମେ ସମସ୍ତଙ୍କ ପାଇଁ ଆସନ ପକେଇ ଦିଅ।
ଭାଉଜ, ତମେ କାନ୍ଦିବନି କି ଭାଙ୍ଗି ପଡ଼ିବନି। ତମେ ଭାଙ୍ଗିଗଲେ ଆମେ ସମସ୍ତେ ହାରିଯିବା।